ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ସକାଳ ସମୟ ହେଇଥିଲା, ଏଠି ପ୍ରାୟ 7ଟା ହେଇଗଲାଣି। ତ 7ଟା ହେଇଗଲେ ଆମର ଏଠି ଉଜ୍ଜଳ ହୁଏ ଆଉ ଟିକେ ଟିକେ ଖରା ବି ଆସିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ବାଲକୋନିକୁ ମୁଁ ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ଆସେ ଆଉ ସବୁବେଳେ ନା ମୁଁ ବାଲକୋନିକୁ ଆସିକି ମୋ ଗଛ, ମାନେ ମୋର ବାଲକୋନି ଯେତିକି ମାନେ ଗଛ ସବୁ ଅଛି, ସବୁ ଦେଖେ। ତ ମୋ ମାଇଣ୍ଡଟା ବି ଫ୍ରେଶ୍ ହେଇଯାଏ ଆଉ ଗୋଟେ ପଜିଟିଭ୍ ଫିଲିଂ ହୁଏ। ଆଉ ଦିନ ସାରା ମାନେ ବହୁତ ବଢ଼ିଆ ଲାଗେ ଯଦି ସକାଳୁ ଏମିତି ମୋର ମାନେ ବାଲକୋନି ଆସିକି ଟିକେ ମାନେ ଟାଇମ୍ ଯଦି ସ୍ପେଣ୍ଡ କରିଥାଏ। ତ ତାପରେ ଏଠି ମୁଁ ଦେଖନ୍ତୁ ଆସିକି ଏଠି ଚା କରିଲି। ତାପରେ ଏଠି ବ୍ରେକଫାଷ୍ଟରେ ଲାଗି ପଡ଼ିଥିଲି। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ତ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଭରପୁର ଭାବେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ହେଉଛି ଯଦି ଆଶା କରୁଛି ନିହାତି ଭଲ ଲାଗିବ, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ ସିଓର କରିବେ ଆପଣମାନଙ୍କ ଭିଡ଼ିଓ, ମୋ ରେସିପି ସବୁ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନଉଛି, ଯେଉଁଟାକି ହଜବେଣ୍ଡଙ୍କ ବହୁତ ହି ଫେଭରେଟ୍। ତ ତାଙ୍କ ପାଇଁ ଏଠି ମୁଁ ବନଉଛି ଆମର ଯେଉଁ ଗହମ ଅଟା ଯେଉଁ ଅଛି, ଗହମ ଚୁନାରେ ଆମର ଗୁଡ଼ ପକେଇକି ମୁଁ ଗୋଟେ କରିଛି ଗୁଡ଼ ଚକୁଳି, ଯେଉଁଟା ତାଙ୍କୁ ବହୁତ ପସନ୍ଦ ଆଉ ମୋତେ ବି ପସନ୍ଦ, କିନ୍ତୁ ମୋତେ ବି ଏମିତି ବେଳେବେଳେ ଖାଇବାକୁ ଭଲ ଲାଗେ। ଯେହେତୁ ଏଇ ବ୍ଲଗ୍ଟା ନା ମୋର ଅଛି ଶିବରାତ୍ରିର ବାସି ଦିନ, ଯେଉଁଟାକି ମୋତେ ବି ଏବେ ମିଠା ବିଲକୁଲ ବି ଖାଇବାକୁ ଭଲ ଲାଗୁନଥିଲା, କାହିଁକିନା ଶିବରାତ୍ରି ଦିନ ଭରପୁର ଭାବେ ଫ୍ରୁଟ୍ସ ଖିଆ ହେଇଛି, ଯେଉଁଟାକି ମୋତେ ମାନେ ଟିକେ ଚଟପଟା ଖାଇବାକୁ ଇଚ୍ଛା ଥିଲା, ମାନେ ଟିକେ ରାଗର ଟିକେ ଖାଇବାକୁ ଇଚ୍ଛା ଥିଲା। ତ ସେଥିପାଇଁ ମିଠା ବିଲକୁଲ ଖାଇବାକୁ ଇଚ୍ଛା ନଥିଲା। କିନ୍ତୁ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍ ଇଏ ଗୁଡ଼ ଚକୁଳି, ତ ସେଥିପାଇଁ ତାଙ୍କର ଫେଭରେଟ୍ ଅଛି। ତ ତାଙ୍କ ପାଇଁ ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ମୋ ପାଇଁ ଏଇ ଗୁଡ଼ ଚକୁଳି ବନେଇ ଦିଅ ଅଟାରେ, ବହୁତ ଭଲ ଲାଗେ। ତ ତାଙ୍କ ପାଇଁ ଏଇଠି ମୁଁ ବନେଇ ଦେଉଛି। ତାପରେ ଏଠି ଯେହେତୁ ହଜବେଣ୍ଡ ଟିଫିନ୍ ନେଉଛନ୍ତି ନା, ସେଥିପାଇଁ ଏଠି ଲଞ୍ଚ ବକ୍ସ ବି ରେଡ଼ି କରିଦେଉଛି। ଲଞ୍ଚ ବକ୍ସରେ ଏଠି ମୁଁ ବନେଇଛି, ମାନେ ଆମର ଯେଉଁ ଖାଲି ଅମୃତଭଣ୍ଡା ପକେଇକି ଗୋଟେ ଡାଲମା ବନେଇଥିଲି, ଚଣା ଡାଲି ପକେଇକି, ବହୁତ ବଢ଼ିଆ ଲାଗେ। ସିମ୍ପଲ୍ ଭାବେ ବନେଇଥିଲି। ଆଉ ଏଇଠି ଦେଖନ୍ତୁ, ମାନେ ଅଲଡ଼ି ଆଳୁ ଭଜା ଗୋଟେ ବନେଇଥିଲି। ବେଶୀ କିଛି ମସଲା ମସଲି ଆଜି ମୁଁ ୟୁଜ୍ କରିନି, କାହିଁକିନା ପୂର୍ବ ଦିନ ଥିଲା, ଉପବାସ ଥିଲା, ତ ସିମ୍ପଲ୍ ଭାବେ ହିଁ ମାନେ ବନେଇଛି। ଆଉ ଯେହେତୁ ଆଜି ଯେହେତୁ ଗୁରୁବାର ଥିଲା ନା, ତ ଟିକେ ଏଠି ଅରୁଆ ଭାତ ହିଁ ବନେଇଛି। ଆଉ କୁହନ୍ତି କି ଶିବରାତ୍ରି ବାସି ଦିନ ଟିକେ ପିତା ଖାଆନ୍ତି ବୋଲି, କିନ୍ତୁ ଯେହେତୁ ଗୁରୁବାର ଥିଲା, ତ ଆଜି ମୁଁ ପିତା କରିନି। ଯଦି ଅନ୍ୟ କିଛି ବାର ଥାନ୍ତା, ନହେଲେ କଲରା କିଛି କରିଥାନ୍ତି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆକ୍ଚୁଆଲି ମୋର ନା ଶିବରାତ୍ରି ଦିନ ମୋ ହଜବେଣ୍ଡକୁ କହିଥିଲି ଯେ ଗୋଟେ କାମ କରିବ, ସକାଳୁ ଯେତେବେଳେ ତୁମେ କ୍ଷୀର ଆଣିବାକୁ ଯିବ, ତ ସେତେବେଳେ କଲରା ଧରିକି ଆସିବ। ମୁଁ ଯଦି ଟାଇମ୍ ହେଲା, ମୁଁ ସକାଳେ ମର୍ଣ୍ଣିଂରେ କରିବି, ନହେଲେ ଲଞ୍ଚ ଆୱାରରେ ମୁଁ କରିକି ମୁଁ ଖାଇବି। ଯେହେତୁ ମୋତେ କଲରା ପସନ୍ଦ, ଆକ୍ଚୁଆଲି ହଜବେଣ୍ଡକୁ ପସନ୍ଦ ନୁହଁ, ତ ସେଥିପାଇଁ ତାଙ୍କୁ ସେମିତି କହିଥିଲି। ତ ତାପରେ ପୁଣି ମନେ ପଡ଼ିଲା ଯେ ନାଇଁ, ଶିବରାତ୍ରି ବାସି ଦିନ ଅଛି ଗୁରୁବାର, ତ ଗୁରୁବାର ଦିନ ତ ମୁଁ ପିତା ଖାଇନି। ମ୍ୟାରେଜ୍ ପରଠୁ ମୁଁ ଆଉ ମାନେ ଗୁରୁବାରଠୁ ପିତା ଖାଉନି ଆଉ ମାନେ ଉଷୁନା ବି ଖାଉନି, ଅରୁଆ ଭାତ ହିଁ ଖାଉଛି। ତ ସେଥିପାଇଁ ମୁଁ ପୁଣି ଆଉ ଥରେ ମନେ ପଡ଼ିଲା, ତ ତାଙ୍କୁ କହିଲି ନାଇଁ ନାଇଁ, ଆଉ ଆଣନି, ଦେଖିବା ଶୁକ୍ରବାର ଦିନ ଯଦି ହେବ ଆଣିବ। ତ ସେ କହିଲେ ହଉ, ଠିକ୍ ଅଛି। ତ ତାଙ୍କ ପାଇଁ ଏଇଠି ମୁଁ ଲଞ୍ଚରେ ତ ମାନେ ବ୍ରେକଫାଷ୍ଟରେ ତ କରିଦେଲି ଗୁଡ଼ ଚକୁଳି, ସେ ଖାଇଲେ। ତାପରେ ଏଇଠି ମୁଁ ତାଙ୍କର ଲଞ୍ଚ ବକ୍ସ ବି ରେଡ଼ି କରିଦେଉଛି, କାହିଁକି ତାଙ୍କର ଟାଇମ୍ ବି ହେଇଗଲାଣି। ତ ଏଠି ଦେଖନ୍ତୁ, ଗୋଟେ ମୁଁ ବକ୍ସରେ ଏଠି ମାନେ ଅରୁଆ ଭାତ ଆଉ ଗୋଟେ କହିଥିଲି ନା ଯେଉଁ ଅମୃତଭଣ୍ଡା ଆଳୁ ଦେଇକି ଚଣା ଡାଲି ଟମାଟୋ ପକେଇକି ଗୋଟେ ସିମ୍ପଲ୍ ଡାଲମା କରିଥିଲି। ତ ଡାଲ ଫ୍ରାଏ ଟାଇପ୍ର, ଡାଲମା ନୁହଁ ତ ଡାଲ ଫ୍ରାଏ କରିଥିଲି। ବହୁତ ବଢ଼ିଆ ଲାଗୁଛି, ଯେହେତୁ ଏଥିରେ ଅମୃତଭଣ୍ଡା ପଡ଼ିଛି ନା, ଡାଇଜେସନ୍ ପାଇଁ ବି ବହୁତ ହି ଭଲ। ଆଉ ଏଇ ଯେଉଁ ଅମୃତଭଣ୍ଡା ପଡ଼ିଛି ନା, ଆକ୍ଚୁଆଲି ଆମର ଯେଉଁ ମାନେ ଛାତରେ ଯେଉଁ ଦେଖିଥିବେ ମୋର ବ୍ଲଗ୍, ଯେ ପୂର୍ବ ବ୍ଲଗ୍ରେ ଗଛ ହେଇଛି ଅମୃତଭଣ୍ଡା, ତ ସେଇଠୁ ହିଁ ଗୋଟେ ମାନେ ଆମେ ତୋଳିକି ଆଣିଥିଲୁ। ତ 2 ଦିନ ହେଲା ଉପବାସ ଥିଲା, ତ ଗୋଟେ ଦିନ ଉପବାସ ଆଉ ତାର ପୂର୍ବ ଦିନ ସେମିତି କିଛି ନନଭେଜ୍ ହେଇଯାଇଥିଲା। ପୂର୍ବ ବ୍ଲଗ୍ରେ ଯାଇ ଦେଖିଥିବେ, ମଟନ୍ ହେଇଥିଲା, ତ ସେଇଟା ଫ୍ରିଜ୍ରେ ଥିଲା। ତ ଭାବିଲି ସେଇଟା ହିଁ କରିଦେବି, ତ ବହୁତ ଭଲ ଲାଗିବ। ଯେହେତୁ ଆଉ ବେଶୀ ଦିନ ରହିଲେ ବି ଭଣ୍ଡା ପିତା ହେଇଯାଏ ନା, ତ ଫ୍ରେଶ୍ ଫ୍ରେଶ୍ ଥିବ, ଖାଇଦେବ, ବହୁତ ବଢ଼ିଆ ଲାଗିବ। ଯେହେତୁ ଆହୁରି ଇଏ ପୁରା ମାନେ ଅରିଜିନାଲ୍ ଅଛି, ଯେଉଁଟାକି ଆମର କିଛି ବି ସେଥିରେ ରାସାୟନିକ ପଦାର୍ଥ ୟୁଜ୍ ହେଇନି, ଆମେ ନିଜେ ସେଇଟା ମାନେ କରିଛୁ ଗାର୍ଡ଼େନରେ। ତ ସେଥିପାଇଁ ଖୁସି ଲାଗିଲା, ତ ସେଇଟା ହିଁ ଫାଷ୍ଟ ବନେଇଦେଲି। ଆଉ ତା ସାଙ୍ଗକୁ ଏଇଠି ଟମାଟୋ, ମାନେ ସରି, ଆମ୍ବର ଖଟା ଦେଇଛି, ଯେଉଁଟା ବ୍ରହ୍ମପୁରର ଆମ୍ବ ଖଟା। ଆଉ ତାପରେ ଦେଖନ୍ତୁ, ଟିଫିନ୍ ତାଙ୍କର ମୁଁ ରେଡ଼ି କରିଦେଲି। ସବୁବେଳେ ଏମିତି ତିନିଟା ଫ୍ଲୋରରେ ମୁଁ କ'ଣ କରେ, ପଲିଥିନ୍ରେ ବାନ୍ଧିଦିଏ, କାହିଁକି ନା ପଲିଥିନ୍ ନ ବାନ୍ଧିଲେ କ'ଣ ହୁଏ, ସେ ମାନେ ଯେତେବେଳେ ବି ମୁଁ ମାନେ କିଛି ଗ୍ରେଭି କିଛି ଦେଇଥିବି ନା, ସେ ବାହାରୁ ବାହାରି ଆସିଯାଏ କିଛି ଏପଟ ସେପଟ ହେଲେ। ତ ସେଥିପାଇଁ ମୁଁ ତାର ସେପ୍ ପାଇଁ ପଲିଥିନ୍ରେ ବାନ୍ଧିକି ସେ ଭିତରେ, ମାନେ ଟିଫିନ୍ ବ୍ୟାଗ୍ ଭିତରେ ରଖିଦିଏ। ଆଉ ଉପରେ ମାନେ ଯେଉଁ ଆଚାର ଦେଇଥାଏ, ତାଟା ରଖିଥାଏ। ତାପରେ ହଜବେଣ୍ଡକୁ ଟିଫିନ୍ ବକ୍ସ ଦେଇଦେଲି। ତାପରେ ମାନେ ଟିଫିନ୍ ବକ୍ସ ରେଡ଼ି କରିଦେଲି। ତାପରେ ନେକ୍ସଟ ସେ ତ ବ୍ରେକଫାଷ୍ଟ କରିସାରିଲେଣି, ତ ମୁଁ ଏଠି ମୋ ପାଇଁ ଏଠି ଚା ମୁଁ କାଢ଼ି ଦେଉଛି। ଯେହେତୁ ମୁଁ ନା ବିନା ଚିନିରେ ଚା ପିଏ ବିଲକୁଲ ବି, ଆଉ ସୁଗର ମୁଁ ଏତେ ଖାଉନି, କାହିଁକି ନା ମୁଁ ସୁଗରଟା ଆକ୍ଚୁଆଲି କ'ଣ ହୁଏ, ଆମେ ଯଦି ଦିନକୁ ଦୁଇଥର ଚା ପିଇବା, ତ ନିହାତି ତ ଗୋଟେ ସ୍ପୁନ୍ ସୁଗର, ମାନେ ସକାଳେ ଆଉ ମାନେ ମର୍ଣ୍ଣିଂରେ ଆଉ ଇଭିନିଂରେ ଗୋଟେ ଗୋଟେ ସ୍ପୁନ୍ କଲେ 2ଟା ସ୍ପୁନ୍ ଆମ ବଡ଼ିକୁ ଗଲା। ତା ଦ୍ୱାରା ଆମର ୱେଟ୍ ବି ମାନେ ଅଧିକ ମାନେ ହେଇଯାଏ। ତ ସେଇ ଦିନଠୁ ମୁଁ ଟିକେ ଚିନ୍ତା କଲି, ତ ମୁଁ ଆଉ ସେଇ ଦିନଠୁ ଆଉ ସେୟା ହିଁ ଭାବିକି ମୁଁ ସୁଗର ବିଲକୁଲ ବି ଖାଉନି। ତ ସେଥିପାଇଁ ମୁଁ ଚାରେ ମୋର ଏବେ ହେବିଟ୍ ହେଇଗଲାଣି ବିନା ଚିନିର ଚା ପିଇବାଟା। ତ ମୁଁ ତ ବିନା ଚିନିରେ ପିଇଦେବି, କିନ୍ତୁ ହଜବେଣ୍ଡ ବିଲକୁଲ ବି ପିଇବେନି, କାହିଁକିନା ସେ ବହୁତ ହି ସୁଇଟ୍ ପର୍ସନ୍ ଆଉ ମାନେ ସୁଇଟ୍ ତାଙ୍କୁ ବହୁତ ଭଲ ଲାଗେ। ଆଉ ବିନା ଚିନିର ସେ ଚା ତ ଇମ୍ପସିବଲ୍, ସେ କେବେ ବି ପିଇବେନି। ତ ସେଥିପାଇଁ ତାଙ୍କ ପାଇଁ ଚିନି ପୁଣି ଏଡ଼୍ କରିକି ଭଲସେ ମାନେ ଗରମ କରିକି ତାଙ୍କୁ ଦେଲି। ସେ ଚା ପିଇ ସାରିଲେ। ତାପରେ ତାଙ୍କ ପାଇଁ ଗୋଟେ ମୁଁ ଟିଫିନ୍ ବି ଦେଇଦେଉଛି। ଆଉ ସେ ଏବେ ଅଫିସ୍ ଚାଲିଯିବେ। ତାପରେ ମୁଁ ମୋ ପାଇଁ କିଛି ବ୍ରେକଫାଷ୍ଟ ବନେଇବି। ଯେହେତୁ ମୁଁ କହିଥିଲି ନା, ତାଙ୍କ ପାଇଁ ହିଁ ମୁଁ ବ୍ରେକଫାଷ୍ଟ ବନେଇଥିଲି ଗୁଡ଼ ଚକୁଳି, ମୋ ପାଇଁ ମୁଁ କିଛିଟା ମୁଁ ଭାବିକି ରଖିଦେଇଛି ମୁଁ କ'ଣ ବନେଇବି। ଆଗୁ ଆଗୁ ଭିଡ଼ିଓରେ ଦେଖନ୍ତୁ ମୁଁ କ'ଣ ବନେଇବି। ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ଜାଣିପାରିବେ ମୁଁ କ'ଣ ବନେଇବି। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କର ଫେଭରେଟ୍ ଏଇଠି WWE ଲେଖା ରେସଲିଂ ତାଙ୍କର ଦେଖା।
ସୋନିର ଦେହ ଖରାପ ହେଇଗଲା।
ଆଉ ସୋନୁ ସୋନିଙ୍କୁ ଟିକେ ବାଏ ବାଏ କରିବେ, ମାନେ ସୋନୁ ସୋନି ୟାଙ୍କୁ ବାଏ ବାଏ କରିବେ, କାହିଁକି ସେ ଯେତେବେଳେ ବି ଅଫିସ୍ ଯାଆନ୍ତି ନା, ସବୁବେଳେ ସେ ମାନେ ବାଏ ବାଏ କରିକି ଯାଆନ୍ତି।
ଆଉଥରେ ସୋନିର ଦେହ ଖରାପ ହେଇଗଲା ନା? Bye bye Sonu, bye. ଏ ସୋନୁ, ସୋନି, କଣ କରୁଛ? ସୋନିର ପୁଣି ଦେହ ଖରାପ ନା?
I make history. You've never made history. You're barely a flash in the pan.
ପୁଣି ସୋନିର ଦେହ ଖରାପ ହେଇଗଲା ଆଁ? ଚାଲ, ଆମର ଉପମା ବନେଇବା, ଚାଲ।
ତାପରେ ହଜବେଣ୍ଡ ତ ଚାଲିଗଲେ ଅଫିସ୍। ତାପରେ ମୁଁ ମୋର ଏଠି ବ୍ରେକଫାଷ୍ଟ ବନଉଛି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି କ'ଣ ବନଉଛି ଦେଖନ୍ତୁ। ମୁଁ ଏଠି ବନଉଛି ପୋହା ଉପମା, ଯେଉଁଟା ମୋତେ ଟିକେ ଭଲ ଲାଗେ। ଭଲ ଲାଗେ ତ ସେମିତି କହିବିନି, କିନ୍ତୁ ଟିକେ ହେଲ୍ଦି ଖାଇବାକୁ ହେଲେ, ମାନେ ଡାଇଜେସନ୍ ଯଦି କିଛି ଗଡ଼ବଡ଼ ଥିବ, ମାନେ ପେଟ ଭଲ ପାଇଁ ତ ଏଇଟା ବହୁତ ହି ବେଟର୍, ମାନେ ପୋହା ଉପମାଟା। ଆଉ ହେଲ୍ଥ ପାଇଁ ବି ଭଲ, କାହିଁକିନା ଆମର ଯଦି ଯିଏ ୱେଟ୍ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଏଇଠି ପୋହା ଉପମା ଖାଆନ୍ତୁ, ବହୁତ ହେଲ୍ଦି, ମାନେ ଏଠି ଟିକେ କମ୍ କ୍ୟାଲୋରି ଥାଏ। ତ ଦେଖନ୍ତୁ, ଏଠି ମୁଁ ଯେହେତୁ ପତଲା ପୋହାଟା ନେଇଛି, ପୁରା ଥିନ୍ ପୋହାଟା ନେଇଛି, ତ ସେଥିପାଇଁ ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଧୋଇକି ହିଁ ବନଉଛି। ଆଉ ଯଦି ୟାର ଗୋଟେ ମୋଟା ଗୋଟେ ପୋହା ଥାଏ, ସେଇଟା ଯଦି ମାନେ ଟିକେ ଟାଣ ଥାଏ ସେ ପୋହାଟା, ତ ସେଇଟା ଯଦି ବନଉଛନ୍ତି, ତାହେଲେ ଗୋଟେ 15-20 ମିନିଟ୍ ଆଗରୁ ପାଣିରେ ଭିଜେଇକି ତାକୁ ଛାଣିକି ରଖିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ତାୱାରେ କ'ଣ କରୁଛି, ଟିକେ ଅଳ୍ପ ଜଷ୍ଟ ଗୋଟେ ସ୍ପୁନ୍ ତେଲ ଦେଲି। ତାପରେ ଗୋଟେ ଚୁଟକି ପ୍ରାୟ ସୋରିଷ ଦେଲି ଆଉ ଜଷ୍ଟ ଟିକେ ଖାଲି ଜିରା ଦେଲି। ତାପରେ ଏଠି କିଛି ବିରି ଡାଲି ଦେଲି ଆଉ ଏଠି ମୁଁ ପିନଟ୍ସ ଦେଲି। ସେସବୁ ଟିକେ ଫ୍ରାଏ ହେଇସାରିଲା ପରେ, ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ, ଏଠି ପିଆଜ ଫାଳେ କାଟି ରଖିଥିଲି, ଛୋଟ ପିଆଜ, ଆଉ ଲଙ୍କା ଗୋଟେ କାଟି ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ ବେଶୀ କିଛି ଏଥିରେ ମୁଁ ମାନେ ମସଲା ମସଲି ଏଡ଼୍ କରୁନି, ଯେହେତୁ ମୋର ପୂର୍ବ ଦିନ ଉପବାସ ଥିଲା ନା, ମୁଁ ବିଲକୁଲ ବି ମସଲା ମାନେ ଖାଇବାକୁ ମୋତେ ଇଚ୍ଛା ବି ଲାଗୁନଥିଲା। ଟିକେ ଖାଲି ଚଟପଟା ଖାଇବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଏଠି ମାନେ ଲଙ୍କା ଏଡ଼୍ କରିଛି। ତ ପିଆଜଟା ଟିକେ ଫ୍ରାଏ ହେଇସାରିଲା ପରେ ଟିକେ ଭୃସଙ୍ଗ ପତ୍ର ବି ଏଡ଼୍ କଲି ବାସ୍ନା ପାଇଁ।
ତାପରେ ମୁଁ ଏଠି ଟିକେ ମାନେ ସେମେଇ ୟୁଜ୍ କରୁଛି, ଯେଉଁଟା ଏଇଟା କି ରୋଷ୍ଟେଡ଼ ସେମେଇଟା ବେଶୀ ଅଧିକ ଭାଜିବାକୁ ବି ଦରକାର ନାହିଁ। ହେଲେ ବି ସେଇ ତେଲରେ ଟିକେ ମାନେ ଏମିତି ଗୋଟେ ମିନିଟ୍ ପ୍ରାୟ ଏମିତି ଭାଜିଦେଲି, ଯେଉଁଟା ଟିକେ ଫ୍ରାଏ ହେଲେ ତାର ବାସ୍ନାଟା, ସେମେଇର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ଏଇଟା ମୋର ଚାଲିଛି ମୋର ପୋହା ଉପମା ବନାଇବାର। ଆପଣମାନଙ୍କ ପୋହା ଯେ ଭଲ ଲାଗୁଛି ନା ନାହିଁ, ପୋହାର ଉପମା ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋର ଯେତେବେଳେ ବି ମୋ ମାନେ ଯେତେବେଳେ ମୋତେ ସିମ୍ପଲ୍ ଖାଇବାକୁ ଇଚ୍ଛା ଅଛି ନା ବ୍ରେକଫାଷ୍ଟରେ, ତ ଏମିତି ମୋ ପାଇଁ ମୁଁ ବନେଇ ଦିଏ। ଆକ୍ଚୁଆଲି କହିବାକୁ ଗଲେ ହଜବେଣ୍ଡକୁ ନା ପୋହା ଉପମା ତାଙ୍କୁ ବିଲକୁଲ ବି ଭଲ ଲାଗେନି, କିନ୍ତୁ ମୁଁ ଯେତେବେଳେ ବନେଇଥାଏ ନା ତାଙ୍କ ପାଇଁ ଖାଇଦିଅନ୍ତି, କିନ୍ତୁ ଏତେ ଫେଭରେଟ୍ ନୁହଁ। ଯେମିତି ଆମର ମାନେ ଗୁଡ଼ ଚକୁଳି ଯେମିତି ତାଙ୍କୁ ଫେଭରେଟ୍, ତ ଏଇଟା ସେମିତି ତାଙ୍କୁ ଫେଭରେଟ୍ ନୁହଁ। ତ ସେୟା ହିଁ ଅଳ୍ପ ଟିକେ ପାଣି ପକେଇଲି। ରୋଷ୍ଟେଡ଼ ଟିକେ ମାନେ ସେମେଇଟା ଟିକେ ରୋଷ୍ଟ କରିସାରିଲା ପରେ ଅଳ୍ପ ଟିକେ ପାଣି ପକେଇଲି। ସେମେଇଟା ଯେତେବେଳେ ଟିକେ କୁକ୍ ହେଇଗଲା, ମାନେ ସେମେଇଟା ଆମର ଟାଣ ଥାଏ ନା, ଟିକେ ସଫ୍ଟ ହେଇସାରିଲା ପରେ ସେଥିରେ ଯେତିକି ମୋର କ୍ୱାଣ୍ଟିଟି ଚୁଡ଼ା ପକାଉଛି ନା, ତା ଅନୁସାରେ ମୁଁ ଲୁଣ ଦେଲି ଆଉ ଅଳ୍ପ ଗୋଟେ ଚୁଟକି ପ୍ରାୟ ହଳଦୀ ଗୁଣ୍ଡ ଦେଲି। ଆଉ ବେଶୀ ଏଥିରେ କିଛି ବି ମସଲା ଗୁଣ୍ଡ ଏଡ଼୍ କରିନି। ଆଉ ସେ ସବୁ ଟିକେ ମିକ୍ସ ହେଇସାରିଲା ପରେ ତାପରେ ଯେଉଁ ପୋହାଟା ମୁଁ ମାନେ ପାଣିରେ ଛାଣିକି ରଖିଥିଲି, ତାକୁ ତାପରେ ଏଡ଼୍ କରିଦେଲି ଆଉ ତାକୁ ଭଲସେ ମିକ୍ସ କଲି। ମିକ୍ସ କରିସାରିଲା ପରେ ଗୋଟେ ଫାଳେ, ମାନେ ଫାଳେ ନୁହଁ, 1/4 ଲେମ୍ବୁକୁ ମୁଁ ତାକୁ, ଗୋଟେ ଲେମ୍ବୁର 1/4 ଲେମ୍ବୁକୁ ସେଥିରେ ଲେମ୍ବୁ ରସଟା ଆଡ଼୍ କଲି, ଟିକେ ଖଟା ଖଟା ଆସିବା ପାଇଁ, ତାର ଟେଷ୍ଟଟା ଆଉ ଟିକେ ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ। ତ ସେଥିରେ ମୁଁ ଟିକେ ଲେମ୍ବୁଟା ଆଡ଼୍ କଲି। ଆଉ ଲେମ୍ବୁ ତ ଆମର ଡାଇଜେସନ୍ ପାଇଁ ବି ବହୁତ ହି ଭଲ। ଆଉ ଏଥିରେ ଯେହେତୁ ଭିଟାମିନ୍ ସି ଥାଏ, ତ ନିହାତି ଲେମ୍ବୁ ଖାଇବା ନିହାତି ବି ଜରୁରୀ ଆମର ମାନେ ଡାଏଟ୍ରେ। ତ ଦେଖନ୍ତୁ, ମୋର ଏଠି ପୋହା ଉପମା ତ ରେଡ଼ି ହେଇଗଲା। ତାପରେ ଜଷ୍ଟ ଗୋଟେ ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବି, କାହିଁକିନା ତାର ଯେଉଁ ଲେମ୍ବୁଟା ପକେଇଲି ନା, ତା ବାସ୍ନାଟା ଟିକେ ପୋହାରେ ଆସିବା ପାଇଁ। ଗୋଟେ ମିନିଟ୍ ହେଇସାରିଲା ପରେ ଏଠି ଦେଖନ୍ତୁ, ମୋର ପୋହା ଉପମା ରେଡ଼ି ହେଇଗଲା। ଏଇଟା ମୋତେ ବନେଇବାକୁ ବେଶୀ ସମୟ ଲାଗିନଥିଲା, ଜଷ୍ଟ ମାନେ 7ରୁ 8 ମିନିଟ୍ ଏମିତି ଲାଗିଥିଲା। ମାନେ ବେଶୀ ସମୟ ବିଲକୁଲ ବି ଲାଗିନଥିଲା। ଜଲ୍ଦି ଜଲ୍ଦିରେ ଆପଣ ଯଦି ବ୍ରେକଫାଷ୍ଟ ବନେଇବାକୁ ଚାହୁଁଛନ୍ତି ଆଉ ଜୋର ଭୋକ ହେଲାଣି, ତ ସିଓର ଏମିତି ପୋହା ବନେଇକି ଖାଆନ୍ତୁ। ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ବହୁତ ଚଟପଟା ମଧ୍ୟ। ଆଉ ମୁଁ ତ ଏଇଠି ମୋ ପାଇଁ ବାଢ଼ି ନେଉଛି ଆଉ ମୁଁ ମୋର ଏନ୍ଜୟ କରିବି ବ୍ରେକଫାଷ୍ଟ। ଆପଣ ଆଜି କ'ଣ ସବୁ ଏନ୍ଜୟ କରିଛନ୍ତି ବ୍ରେକଫାଷ୍ଟରେ? ସବୁ କ'ଣ ସବୁ ଆଜି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଏଇ ବ୍ଲଗ୍ଟା ମୋର ଶିବରାତ୍ରି ବାସି ଥିଲା। ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେବେ ପହଞ୍ଚିବ ସେଇଟା ମୁଁ ଜାଣିନି, କିନ୍ତୁ ଟ୍ରାଏ କରୁଛି ଜଲ୍ଦି ପହଞ୍ଚିବା ପାଇଁ। ହୋପ୍ ସୋ ଶିବରାତ୍ରିର 2-3 ଦିନ ଭିତରେ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଶିବରାତ୍ରି ବାସିର 2-3 ଦିନ ଭିତରେ, କାହିଁକିନା ମୋତେ ଟିକେ ଏବେ ଏଡ଼ିଟିଂ କରିବାରେ ଟିକେ ଟାଇମ୍ ଲାଗୁଛି ଆଉ ବହୁତ ହି ଟାଇମ୍ ଲାଗୁଛି। ତ ସେଥିପାଇଁ ଟିକେ ମାନେ ଟିକେ ଲେଟ୍ରେ ଯିବ। କିଛି ନାହିଁ, ଆପଣମାନେ ଯଦି ଆପଣମାନଙ୍କ ଯଦି ସପୋର୍ଟ ଯଦି ମୋ ପ୍ରତି ଏମିତି ରହିଥିବ ନା, ତ ସେ ଲେଟ୍ ହେଲେ ବି କିଛି ମାନେ ଅସୁବିଧା ନାହିଁ। ସେଇଟା ଆପଣମାନେ ମୋର ସିଚୁଏସନ୍ଟା ବି ବୁଝିପାରୁଥିବେ, କାହିଁକି ନା ଗୋଟେ ହାଉସ୍ ୱାଇଫ୍ ମାନଙ୍କର ନା
ବହୁତ ବଢ଼ିଆ ଲାଗୁଛି।
ତାଙ୍କ ଲାଇଫଷ୍ଟାଇଲ୍ ଯିଏ ହାଉସ୍ ୱାଇଫ୍ ମାନେ ବି ବୁଝନ୍ତି କେମିତି କ'ଣ କାମ ସବୁ ଥାଏ।
ହେଲ୍ଦି ମଧ୍ୟ,
ଆଉ ଦେଖନ୍ତୁ, ମୁଁ ପୋହା ଖାଇକି ଆପଣମାନଙ୍କୁ କ'ଣ ସବୁ କହୁଛି।
ଏମିତି ଚୁଡ଼ା ଉପମା। ତାକୁ ଖାଇଦେଲେ ପୁରା ଆପଣଙ୍କୁ ଆଉ 2-3 ଘଣ୍ଟା ଯାଏଁ ଭୋକ ବି ହେବନି। ଖାଲି ପାଣି କିନ୍ତୁ ସଫିସିଏଣ୍ଟ ପିଇବେ। ମସ୍ତ ହେଇଛି। ଚାଲନ୍ତୁ, ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ଏଇଠି ମୁଁ ଚା ମୁଁ କରି ଯେଉଁ ରଖିଥିଲି, ତାକୁ ମୁଁ ଗରମ କରିକି ଆଣିଲି। ଚା ପିଇକି ଏଇଟା ଆମର ସୋନୁ ସୋନି ସହିତ ଟିକେ କଥା ହେଉଥିଲି, କାହିଁକିନା ମୋତେ ଟାଇମ୍ ମିଳିନଥିଲା। ଆଉ ଯାହା ମାନେ ମର୍ଣ୍ଣିଂ ଟାଇମ୍ରେ ହିଁ ଯେଉଁ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ପ୍ରାୟ 2-3 ଘଣ୍ଟା ମୁଁ କିଚେନ୍ରେ ହିଁ ମୋର ଟାଇମ୍ ଚାଲିଯାଏ। 2-3 ଘଣ୍ଟା ମାନେ ସକାଳ 8ଟାରୁ ପ୍ରାୟ ମାନେ ଦିନ 10ଟା ଯାଏଁ କିଚେନ୍ ହିଁ ରହେ। 10ଟା କ'ଣ, 11ଟା ଯାଏଁ ରହିଥାଏ, କାହିଁକିନା ସକାଳ ବେଳା ଯାହା କାମ ସବୁ ମାନେ କିଚେନ୍ର ରୋଷେଇ ପତ୍ର ସବୁ ସାରେ, ପୁଣି ଆଉଥରେ ବ୍ରେକଫାଷ୍ଟ କରିସାରିଲା ପରେ ଯାହା ସେତିକି ବାସନ ହେରିକା ଥାଏ, ସବୁତକ ପୁଣି ମାନେ ସଫା କରିବାକୁ ପଡ଼େ। ପୁଣି ଆଉଥରେ କିଚେନ୍ ବି ସଫା କରିବାକୁ ପଡ଼େ, କାହିଁକିନା ରୋଷେଇ କରିଥିବି, କିଛିଟା ତ ଅସନା ହେଇଥିବ। ତ ସେ ଫଟାଫଟ ମୁଁ ମୋର ସେତିକି କାମ ସାରିଲା ଭିତରେ 10:30, 11ଟା ହେଇଯାଏ। ତାପରେ ଏଇଠି ଦେଖନ୍ତୁ, ସେତିକି ସବୁ ସାରିକି ଏଠି ମୁଁ ଶାନ୍ତିରେ ଚା ଧରିକି ବସିଛି। ଆଉ ସେଇ ଭିତରେ ମୁଁ ମୋର ଟିକେ ଭିଡ଼ିଓ ଟିକେ ବି ଏଡ଼ିଟିଂ କରିଦେଲି, କିଛିଟା ମୋର ଭିଡ଼ିଓ ମାନେ ନେକ୍ସଟ ଡେ ପାଇଁ। ସେ ତାପରେ ମୁଁ ଯାଇଥିଲି, ଗାଧେଇ ପାଧେଇକି ଆସିକି ସିଧା ପୂଜା କରିବାରେ ଲାଗିଗଲି। ଆଉ ଏଠି ଠାକୁର ପୂଜା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇ ନାଇଟିଟା ଆପଣମାନେ ଶିବରାତ୍ରି ଦିନ ମୁଁ ପିନ୍ଧିଥିଲି, ଦେଖିଥିବେ। ଆଉ ଏଇଟା ମୁଁ ଘରୁ ଧରି ଆସିଥିଲି। ବହୁତ ହି ବଢ଼ିଆ ସଫ୍ଟ ଲାଗୁଛି ବହୁତ। ଯେହେତୁ ଆର ଘେର ବି ବହୁତ ଭଲ, ମାନେ ଅଧିକା ଅଛି ନା, ମାନେ ବହୁତ ବଢ଼ିଆ, ମାନେ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଅଛି। ତ କମ୍ଫର୍ଟେବୁଲ୍ ବି ଲାଗୁଛି। ତ ମୁଁ ନେକ୍ସଟ ଡେରେ ସେଇଟା ପିନ୍ଧିଥିଲି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ପାଣିଟା ଆପଣମାନେ ଦେଖୁଛନ୍ତି ନା, ମୁଁ ଯାହା ପନିପରିବା କାଟିଥିଲି ସେଇ ପାଣିଟା। ମୁଁ ସବୁବେଳେ କ'ଣ କରେ, ଚାଉଳ ଧୁଆ ପାଣି କିମ୍ବା ଆମର ଡାଲି ଧୁଆ ପାଣି କିମ୍ବା ଆମର ପନିପରିବା ଧୁଆ ପାଣି, ସେସବୁ ପାଣି ମୁଁ କେବେ ବି ୱେଷ୍ଟ କରେନି, ମାନେ ପକାଏନି ବାହାରେ। ମୁଁ ସେଇଟା ରଖିଥାଏ। ପରେ ମୁଁ ଯେତେବେଳେ ଫ୍ରି ହୁଏ, ସେତେବେଳେ ମୁଁ ଗଛରେ ସବୁତକ ସବୁ ଟିକେ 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 ଦେଇଦିଏ। କାହିଁକି ନା ମୁଁ ଏଥିରେ କିଛି, ମୁଁ ଯାହା ବି ଗାର୍ଡ଼େନ୍ କରେ, ମାନେ ଗାର୍ଡ଼େନିଂ ମୋର ଯାହା ବି ଅଛି ନା, ମୁଁ ସେଥିରେ କିଛି ମାନେ ହର୍ବାଷ୍ଟ ମୁଁ କେବେ ବି ୟୁଜ୍ କରେନି। ତ ସେଥିପାଇଁ ମୁଁ ଏଇ ପାଣିଟା ଦେଇକି ହିଁ ମୋର ଏଇଟା ହର୍ବାଷ୍ଟ ରୂପେ କାମ କରିଦିଏ, ମାନେ ମେଡ଼ିସିନ ଭାବରେ କାମ କରିଦିଏ। ଆଉ ବେଳେବେଳେ ମୁଁ ଗଛରେ କ'ଣ କରେ ନା, କିଛିଟା ହଳଦୀ ପାଣି, କିଛିଟା ନିମ ପତ୍ରର ବଟା ପାଣି, ଏମିତି ମାନେ ଡେଟୋଲ ବି ପକାନ୍ତି ବେଳେବେଳେ କେଜଣ, କିନ୍ତୁ ମୁଁ ତ ସେଇ ହଳଦୀ ପାଣି ହିଁ ପ୍ରାୟ ମୁଁ ପକାଏ। କାହିଁକିନା ଯେତେବେଳେ ଗଛରେ ମୁଁ ଦେଖେ ଟିକେ ଶୁଖି, ମାନେ ପୋକ ଯଦି ମୁଁ ଦେଖେ କିଛିଟା ଖରାପ ହେଇ ଆସିଲାଣି, ଗଛ ପତ୍ରରୁ ଜଣା ପଡ଼ିଯିବ। ତ ମୁଁ ମଝି ମଝିରେ ଗୋଟେ ୱିକ୍ 2 ୱିକ୍ ଭିତରେ ମୁଁ କ'ଣ କରେ, ହଳଦୀ ପାଣି ପକାଏ। ଆଉ ଏମିତି ତ ମୋର ଡେଲି ପନିପରିବା ପାଣି ସବୁ ପକାଏ, ଚାଉଳ ଧୁଆ ପାଣି ପକାଏ। ଏମିତିରେ ମୋ ଗଛ ପୁରା ବହୁତ ବଢ଼ିଆ ସେ ଗ୍ରିନେରୀ ଗ୍ରିନେରୀ ହେଇଯାଏ। ତ ସେଇଆ ହିଁ ମୋର ଗାର୍ଡ଼େନିଂ, ମୁଁ ଏମିତି ହିଁ ମୋର ଚଲାଏ। ଆଉ ମୋର ଟାଇମ୍ ଏଥିରେ ହିଁ ଚାଲିଯାଏ, ଜଣା ପଡ଼େନି। ବହୁତ ମାନେ ବହୁତ ଜଣ କୁହନ୍ତି କି ହାଉସ୍ ୱାଇଫ୍ ହେଲା ମାନେ ବୋରିଂ ଲାଗିବ, ମାନେ ଦିନ ସାରା କ'ଣ କରନ୍ତି? ଏମିତିରେ ହିଁ ମୋ ଟାଇମ୍ ଚାଲିଯାଏ। ଆକ୍ଚୁଆଲି କହିବାକୁ ଗଲେ ଯଦି ଚାକିରି ଜଣେ ଯିଏ କରିଛି ନା, ସେମାନଙ୍କର ଆହୁରି ଟାଇମ୍ ଟିକେ ରହିଯାଏ, କାହିଁକିନା ସଣ୍ଡେରେ ସେମାନଙ୍କୁ ଟାଇମ୍ ମିଳିଯାଏ ଆରାମସେ। କିନ୍ତୁ ଯିଏ ହାଉସ୍ ୱାଇଫ୍ ହେଇଥାଏ, ଘର କାମ ଯିଏ କରିଥାଏ ନା, ସେମାନଙ୍କର ବିଲକୁଲ ବି ଟାଇମ୍ ବଳେନି। କାହିଁକି କେମିତି ସେ ଦିନ ଯାକ କେମିତି ଟାଇମ୍ ଚାଲିଯାଏ ଜଣାପଡ଼େନି। ସେମିତି ହିଁ ମୋର ଥିଲା। ତାପରେ ଟିକେ ଲଞ୍ଚ ଟାଇମ୍ ତ ହେଇଯାଇଥିଲା। ତ ଏଠି ଲଞ୍ଚରେ ତ ମୁଁ ବନେଇଛି ଯାହା କ'ଣ ଦେଖିଛନ୍ତି ଆପଣମାନେ ସକାଳେ। ତ ଏଠି ଦେଖନ୍ତୁ, ଭାତ ମୁଁ ବାଢ଼ିଦେଲି ଆଉ ଭଜା ଆଉ ଡାଲ, ମାନେ ଡାଲ ଫ୍ରାଏକୁ ଟିକେ ଗରମ କରିଦେଲି। ଆଉ ଏଠି ଟିକେ ଦେଖନ୍ତୁ, ଏଠି ମୁଁ ମାନେ ଆମର ଗ୍ରୀନ୍ ଯେଉଁ ଲଙ୍କା ଥାଏ ନା, ସେ ତାର ଟିକେ ମାନେ ଆଚାର। ଇଏ ହେଲା ବ୍ରହ୍ମପୁରର ଆଚାର। ଆମର ଜଣେ ମାନେ ମୋ ମାନେ ହଜବେଣ୍ଡଙ୍କର ତାଙ୍କ ସାଙ୍ଗ ଜଣେ ମାନେ ବ୍ରହ୍ମପୁର ଯାଇଥିଲେ, ତାଙ୍କର ବ୍ରହ୍ମପୁର ତ ମାନେ ଆମର ସେପଟର, ଆଉ ମୁଁ ତ ବ୍ରହ୍ମପୁର ହିଁ ବିଲଙ୍ଗସ୍ କରେ। ତ ସେ ଯାଇଥିଲେ, ତ ସେ ସେଇ ଖଟା ସବୁ, ଖଟା, ବଡ଼ି, ପାମ୍ପଡ଼ ସବୁ ଧରିକି ଆସିଥିଲେ। ସେଥିପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ମୋତେ ବହୁତ ଭଲ ଲାଗେ ହଜବେଣ୍ଡଙ୍କ ପାଇଁ ମିଠା ଆଚାର, ମୋ ପାଇଁ ଏଇ ରାଗ ଆଚାର। ମୋତେ ବହୁତ ଭଲ ଲାଗେ ଏଇ ଆଚାର। ତ ସେ ଧରିକି ଆସିଥିଲେ। ଆଉ ତ ସେୟା ସେଇ ମାନେ ଯେଉଁ ଲଙ୍କା ଆଚାରଟାକୁ ବହୁତ ବଢ଼ିଆ ଲାଗେ। ସୋରିଷ ବଟା ଏଥିରେ ପଡ଼ିଛି କି ସୋରିଷ ଗୁଣ୍ଡ ପଡ଼ିଛି, ତ ବହୁତ ଟେଷ୍ଟ ଥିଲା ଏ ଖଟା। ଆଉ ଏମିତି ହିଁ ମୁଁ ଲଞ୍ଚ ମୋର ଏଠି ଦେଖନ୍ତୁ, ମୁଁ ଏନ୍ଜୟ କରୁଛି ଲଞ୍ଚ ମୋର ଏଠି। ବିଶ୍ୱାସ କରିବେନି ସାଙ୍ଗମାନେ, ଯେଉଁ ଅମୃତଭଣ୍ଡାର ଯେଉଁ ଡାଲ ଫ୍ରାଏଟା କରିଛି ନା, ପୁରା ମସ୍ତ ହେଇଥିଲା। ଯେହେତୁ ଏଇଟା ମାନେ ଗାର୍ଡ଼େନିଂ, ନିଜ ଗାର୍ଡ଼େନିଂର ଫ୍ରୁଟ୍ସ ନା, ନିଜ ଗାର୍ଡ଼େନିଂର ଭେଜିଟେବୁଲ୍ ଯଦି ବନେଇକି ଖାଇବ ନା, ଗୋଟେ ଆତ୍ମା ଗୋଟେ ଶାନ୍ତି ଲାଗେ। ଆଉ ବହୁତ ଟେଷ୍ଟି ବି ଥିଲା ସେ ଅମୃତଭଣ୍ଡାଟା। କାହିଁକି କେଜାଣି, ମାନେ ସେଥିରେ କିଛି କେମିକାଲ ମିଶିନି ବୋଲି ଏତେ ଟେଷ୍ଟ ଥିଲା କି କ'ଣ କେଜାଣି, ବହୁତ ହି ବଢ଼ିଆ ଲାଗୁଥିଲା। ବିଶ୍ୱାସ କରିବେନି ସାଙ୍ଗମାନେ, ଡାଲ ଫ୍ରାଏ ବହୁତ ବଢ଼ିଆ ହେଇଥିଲା। ଆଉ ୟାର ରେସିପି ସିଓର ଆଉ ଗୋଟେ ଦିନ ଆପଣମାନଙ୍କୁ ସେୟାର କରିବି, କାହିଁକି ନା ଆକ୍ଚୁଆଲି ମୁଁ ମର୍ଣ୍ଣିଂ ଟାଇମ୍ରେ ଏଇଟା ବନେଇଥିଲି ନା, ଟାଇମ୍ ହେଇଯିବ କାଳେ ବୋଲି ମୁଁ ତାର ରେସିପି ଆପଣମାନଙ୍କୁ ସେୟାର କରିପାରିଲିନି। ତ ନେକ୍ସଟ ଟାଇମ୍ ଏ ଅମୃତଭଣ୍ଡାର ଡାଲ ଫ୍ରାଏଟା ସିଓର ଆପଣମାନଙ୍କୁ ସେୟାର କରିବି। ଆଉ ଏଥିରେ ନା କିଛି ବି ମସଲା ଗୁଣ୍ଡ ପଡ଼ିନି, ଖାଲି ଏଥିରେ ଯାହା ଫୁଟଣ ଟିକେ ପଡ଼େ ଆଉ ଟମାଟୋ ଆଉ ଯାହା କିଛି ମାନେ ଆମର ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ହିଁ ମୁଁ ପକେଇକି ଏ ଡାଲ ଫ୍ରାଏଟା କରିଛି। ବହୁତ ହି ଟେଷ୍ଟ ହେଇଛି, ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ନେକ୍ସଟ ଟାଇମ୍ ମୁଁ ଏଇଟା ସିଓର ଆପଣମାନଙ୍କୁ ସେୟାର କରିବି। ଆଉ ଯେହେତୁ ଖଟାଟା ବି ବହୁତ ଟେଷ୍ଟ ଥିଲା, ତ ସେୟା ମୁଁ ମୋର ଲଞ୍ଚଟା ବହୁତ ବଢ଼ିଆ ସେ ଏନ୍ଜୟ କରିଲି। ଆଉ ବହୁତ ବି ଏଠି ମାନେ ମୋ ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଗଲାଣି, ତ ଏଇଟା ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସିଓର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। Bye bye.